ବଡ଼ ଖବର, ବଙ୍ଗୋପସାଗରରେ ବାତ୍ୟା। ମଲାକା ଷ୍ଟ୍ରେଟ୍ ସୃଷ୍ଟ ଅବପାତ ନେଲା ବାତ୍ୟାର ରୂପ। ବାତ୍ୟା ସୃଷ୍ଟି ନେଇ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ଭାରତୀୟ ଉପକୂଳ ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ ବୋଲି ସ୍ପଷ୍ଟ କରିଛି ଜଏଣ୍ଟ ଟାଇଫୁନ୍ ସେଣ୍ଟର। ଦୁଇଟି ଦୁଇଟି ସିଷ୍ଟମ ବଙ୍ଗୋପସାଗରରେ ବର୍ତ୍ତମାନ ରହିଛି, ସେଥିପାଇଁ ବଙ୍ଗୋପସାଗର ଅସ୍ଥିର। ମଲାକା ଷ୍ଟ୍ରେଟ୍ରେ ବାତ୍ୟା ସୃଷ୍ଟି ନେଇ ସ୍ପଷ୍ଟ କରିଛି ଜେଟିଡବ୍ଲ୍ୟୁସି। ସେପଟେ ଆଇଏମ୍ଡିର ସୂଚନା, ନିକୋବର ଦ୍ୱୀପର ପୂର୍ବ ଦକ୍ଷିଣ ପୂର୍ବଠାରୁ 740 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଅବପାତ। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ସେପଟେ କୋମରିନ ଓ ନିକଟସ୍ଥ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ଶ୍ରୀଲଙ୍କା ନିକଟରେ କେନ୍ଦ୍ରୀଭୂତ ଅଛି ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସୃଷ୍ଟ ଲଘୁଚାପ ଅବପାତ 48 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ଆଗାମୀ 7 ଦିନ ଯାଏଁ ଓଡ଼ିଶା ଉପକୂଳରେ ବର୍ଷା ନାହିଁ।